ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଚାଉଳ କାଟ ଆଉ ଏଲ୍ପିଜି ଦର ବୃଦ୍ଧିକୁ ନେଇ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟ ମହିଳା ଦିବସରେ କେନ୍ଦ୍ରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଲୋକଙ୍କୁ ଦେଉଥିବା କିଛି ବି ସୁବିଧା ବନ୍ଦ କରିନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କ ଚାଉଳରୁ 5 କେଜି କାଟି ଦେଉଛନ୍ତି। ଏଲ୍ପିଜି ଦର ଆକାଶ ଛୁଆଁ ହୋଇଛି। ଚାଉଳ କାଟିବା ଆଉ ଏଲ୍ପିଜି ଦର ବୃଦ୍ଧି ଯୋଗୁଁ ମାଆମାନେ ହଇରାଣ ହେଉଛନ୍ତି। କେନ୍ଦ୍ରର ଏଭଳି ମହିଳା ବିରୋଧୀ ପଦକ୍ଷେପକୁ ସେ ନିନ୍ଦା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 40 ଦିନ ବିତିଲାଣି, କିନ୍ତୁ ୟା ଭିତରେ ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା, ଏହି ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଦେଇପାରୁନାହିଁ। କ୍ରାଇମବ୍ରାଞ୍ଚର ଏଭଳି ନୀରବତା ସନ୍ଦେହକୁ ବଢ଼ାଉଛି ଆଉ ହତ୍ୟାକାଣ୍ଡର କାରଣକୁ ନେଇ ନୂଆ ନୂଆ ଥିଓରି ଚର୍ଚ୍ଚାକୁ ଆସୁଛି। ଆଜି ସେମିତି ଏକ ନୂଆ ଦିଗକୁ ଇଙ୍ଗିତ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ନାଁ ନ ନେଇ ରାଜ୍ୟର ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସେ ଟାର୍ଗେଟ କରିଛନ୍ତି। ଏଥିସହ ଏଫ୍ବିଆଇ ତଦନ୍ତ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜବାବ ଦେଇ କହିଛନ୍ତି, ନୂଆ ନୂଆ ଅଭିଯୋଗ ଆଣିବା ବିରୋଧୀଙ୍କର କାମ। ଅନ୍ୟପଟରେ କାଲିଠୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଥିଲା ବେଳେ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇବେ ବୋଲି ବିରୋଧୀ କହିଛନ୍ତି। ପୁରୀ ବଡ଼ଦାଣ୍ଡର ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ଦୀର୍ଘ 22 ଘଣ୍ଟା, କ୍ଷମା ଚାହିଁବି ଦର୍ଶକ ବନ୍ଧୁ, 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମରିଚକୋଟ ଛକରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରି ନାହିଁ ଅଗ୍ନିଶମ ବାହିନୀ। ସଂଯୋଗ କୁହନ୍ତୁ ବା ସୌଭାଗ୍ୟ କୁହନ୍ତୁ, ଏତେ ବଡ଼ ଅଗ୍ନିକାଣ୍ଡ ଭିତରୁ ଶହ ଶହ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେପଟେ ଅଗ୍ନିଶମ ଡିଜି କହିଛନ୍ତି, ନିଆଁ ଲିଭାଇବା ପାଇଁ ଆହୁରି କିଛି ସମୟ ଲାଗିବ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଆଉ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ନିକଟରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ସଠିକ୍ ଯାଞ୍ଚ କରାଯାଇ ନଥିଲା କାହିଁକି? କମ୍ପ୍ଲେକ୍ସରେ ସ୍କାଇଲାଇଟ୍ର ବ୍ୟବସ୍ଥା ନଥିଲା କାହିଁକି? ଠିକ୍ ଭାବେ କମ୍ପ୍ଲେକ୍ସ ତିଆରି ହୋଇନଥିଲା, ହୋଇଛି କି ନାହିଁ, ଏ ସମ୍ପର୍କରେ ତର୍ଜମା କରାଯାଇଥିଲା କି ନାହିଁ? ଯଦି ହୋଇନଥିଲା, ପୁରୀ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲା ଏବଂ ନିଆଁ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା? ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ଏହି ପରୀକ୍ଷା। ମୋଟ 3218 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ କରାଯାଇଥିବା 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଆସନ୍ତାକାଲି ସକାଳ 6ଟାରୁ 7ଟା ଭିତରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଥିବାବେଳେ ଘଣ୍ଟାଏ ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି। ପରୀକ୍ଷା ହଲ୍କୁ କେବଳ admit card, blue black pen, pencil ଆଉ ଜିଓମେଟ୍ରି ବକ୍ସ ନେବା ପାଇଁ ଅନୁମତି ରହିଛି। ହୋଲିରେ ସବୁଆଡ଼େ ଛୁଟି ଥିବାବେଳେ ରାଜଧାନୀରୁ ଆସିଛି ନାରୀ ଅସୁରକ୍ଷାର ଦୁଇଟି କାହାଣୀ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ହୋଲି ପୂର୍ବଦିନ ରାତିରେ ଘରକୁ ଫେରିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ ଜଣେ ଯୁବତୀ। ସେଠାରେ ଜଣେ ଯୁବକ ପହଞ୍ଚି ସ୍କୁଟିରେ ଲିଫ୍ଟ ଦେବା କହି ଯୁବତୀଙ୍କୁ ସୁନସାନ ସ୍ଥାନକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକ ଅଭିଯୁକ୍ତଙ୍କୁ କାବୁ କରି ମୈତ୍ରୀ ବିହାର ଥାନା ପୋଲିସ ଜିମାରେ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜଧାନୀର ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସେପଟେ ବରଗଡ଼ ଅଞ୍ଚଳରେ ଦାମୀ କାରରେ ଆସି ଜଣେ ଯୁବକ ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ଚିହ୍ନଟ କରି ପୋଲିସ ଗିରଫ କରିଛି ଅଭିଯୁକ୍ତକୁ। ଅଭିଯୁକ୍ତର ନାଁ ହେଉଛି ସରୋଜ କୁମାର ସ୍ୱାଇଁ। କ୍ରିକେଟ ପଡ଼ିଆରେ କୂଟନୀତି। ଅଷ୍ଟ୍ରେଲିଆ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଫ୍ରଣ୍ଟ ଫୁଟକୁ ଆସି ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଉଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହ ଷ୍ଟାଡିୟମରେ ପହଞ୍ଚି ଖେଳ ଦେଖିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରର ମୁଖ୍ୟ ଖେଳାଳିଙ୍କ ସହ ହାତ ମିଳାଇ ଉତ୍ସାହିତ କରିଥିଲେ। ଗଲ୍ଫ କାରରେ ଷ୍ଟାଡିୟମ ବୁଲି ଲୋକଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ଏହାପରେ ଦୁଇ ନେତା ଷ୍ଟାଡିୟମରେ ବସି ଖେଳ ଦେଖିବା ସହ ସେଲ୍ଫି ଉଠାଇଥିଲେ।
ଭାରତ ଆଉ ଅଷ୍ଟ୍ରେଲିଆ ବନ୍ଧୁତାର 75 ବର୍ଷ ପୂର୍ତ୍ତିକୁ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଭାରତ ସହ ଚୀନ ଆଉ ପାକିସ୍ତାନର ସମ୍ପର୍କକୁ ନେଇ ଆମେରିକାର ଗୁଇନ୍ଦା ରିପୋର୍ଟ ବଡ଼ ଖୁଲାସା କରିଛି। ରିପୋର୍ଟରେ କୁହାଯାଇଛି, ଆଗାମୀ ଦିନରେ ପାକିସ୍ତାନ ଭାରତକୁ ଉସ୍କାଇଲା ଭଳି କୌଣସି କାମ କଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଥିବା ଭାରତ ସରକାର ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତିଳେ ହେଲେ ଡେରି କରିବେ ନାହିଁ। ଏହାଛଡ଼ା ପାକିସ୍ତାନ ସରକାର ଭାରତ ବିରୋଧୀ ଆତଙ୍କବାଦୀ ଗୋଷ୍ଠୀକୁ ସମର୍ଥନ ଆଉ ସହଯୋଗ କରୁଥିବାରୁ କ୍ଷେତ୍ରୀୟ ସ୍ଥିରତା ଉପରେ ଏହାର କୁପ୍ରଭାବ ପଡ଼ୁଛି। ଆମେରିକା କଂଗ୍ରେସ ପାଖରେ ଦାଖଲ ହୋଇଥିବା ଏହି ଗୁଇନ୍ଦା ରିପୋର୍ଟରେ ଭାରତ ଚୀନ ସମ୍ପର୍କକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଭାରତ ଆଉ ଚୀନ ମଧ୍ୟରେ ସୀମା ବିବାଦ ମଧ୍ୟ ସଶସ୍ତ୍ର ସଂଘର୍ଷର ଆଶଙ୍କାକୁ ବଢ଼ାଇ ଦେଇଛି। ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାରତ ଆଉ ଚୀନ ମଧ୍ୟରେ ସଂଘର୍ଷର ଆଶଙ୍କାକୁ ଏଡ଼ାଇବା ପାଇଁ ଆମେରିକା ହସ୍ତକ୍ଷେପ କରିବା ଉଚିତ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ମନୀଷ ସିସୋଦିଆଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଆସନ୍ତାକାଲି ସିସୋଦିଆଙ୍କର ଜାମିନ ଆବେଦନର ଶୁଣାଣି ହେବାକୁ ଥିବା ବେଳେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତାଙ୍କୁ ଗିରଫ ଘୋଷଣା କରିଛି। ତିହାର ଜେଲରେ ପଚରାଉଚରା କରିବା ପରେ ଇଡି ତାଙ୍କୁ ଗିରଫ କରାଯାଇଥିବାର ସୂଚନା ଦେଇଛି। ଟ୍ୱିଟ୍ କରି କେଜରିୱାଲ ଏହି ଘଟଣାରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଜାମିନ ଆବେଦନ ଶୁଣାଣିର ଦିନକ ପୂର୍ବରୁ ଗିରଫ କରି ମନୀଷ ସିସୋଦିଆଙ୍କୁ କେନ୍ଦ୍ର ମିଛ ମାମଲାରେ ଛନ୍ଦିବା ପାଇଁ ଚେଷ୍ଟା ଚଲାଇଛି। ସେପଟେ ସିସୋଦିଆଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ବୟାନବାଜି ତେଜିଛି। ପୂର୍ବରୁ ଆପ୍ ଅଭିଯୋଗ ଆଣିଥିଲା, ତିହାର ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଗହଣରେ ସିସୋଦିଆଙ୍କୁ ରଖି ହତ୍ୟା ଷଡ଼ଯନ୍ତ୍ର କରାଯାଉଛି। ବିଜେପି ସାଂସଦ ମନୋଜ ତିୱାରୀ ଏହାର ଜବାବ ଦେଇ କହିଛନ୍ତି, ସିସୋଦିଆ କେଜରିୱାଲଙ୍କର ଗୁପ୍ତ କଥା ଜାଣିଥିବାରୁ ଆପ୍ ସଂଯୋଜକ ମନୀଷ ସିସୋଦିଆଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ଚାହୁଁଛନ୍ତି। ତିହାର ଜେଲ୍ ଦିଲ୍ଲୀ ସରକାରଙ୍କ ଅଧୀନରେ ଅଛି, ତେଣୁ ସେଠାରେ ସିସୋଦିଆଙ୍କ ଜୀବନ ପ୍ରତି ବିପଦ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ। ପ୍ରଶ୍ନ ଉଠାଇଛନ୍ତି କେଜରିୱାଲଙ୍କର ଏହି ମନ୍ତବ୍ୟକୁ ନେଇ। ଆଉ ପ୍ରଶ୍ନ ଉଠୁଛି, ସତରେ ସିସୋଦିଆଙ୍କ ଜୀବନ ସୁରକ୍ଷିତ ନା ଅସୁରକ୍ଷିତ? ମହାରାଷ୍ଟ୍ରରେ ଭିକ ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁଯାୟୀ ଜି-20 ସମ୍ମିଳନୀକୁ ଦୃଷ୍ଟିରେ ରଖି ନାଗପୁର ସିଟି ପୋଲିସ କମିଶନର ବୁଧବାର ଦିନ ଏଭଳି ଏକ ଆଦେଶ ଜାରି କରିଛନ୍ତି। ସହରର ମୁଖ୍ୟ ରାସ୍ତାରେ ହେଉ କିମ୍ବା ଗଳିକନ୍ଦିରେ ହେଉ, ଭିକ ମାଗିଲେ ଜେଲ୍ ଦଣ୍ଡ ଦେବା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଏହି ନିୟମ ମହାରାଷ୍ଟ୍ରର ବିଭିନ୍ନ ସହରରେ ମାର୍ଚ୍ଚ 9ରୁ 30 ଏପ୍ରିଲ ଯାଏ ଲାଗୁ ହେବ ବୋଲି ସୂଚନା ମିଳିଛି। ଭାରତର ଅଲଗା ଅଲଗା ସହରରେ ଜି-20 ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ଅବସରରେ ମହାରାଷ୍ଟ୍ର ପୋଲିସ ତତ୍ପରତା ଦେଖାଇଛି। ଏହିସବୁ କାର୍ଯ୍ୟାନୁଷ୍ଠାନ ମହାରାଷ୍ଟ୍ରର 1959 ଆକ୍ଟ ଅନୁଯାୟୀ ଜାରି କରାଯାଇଛି। ଯଦି ଏହି ନିୟମକୁ କେହି ଉଲ୍ଲଂଘନ କରନ୍ତି, ଧାରା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନାଗପୁର ପୋଲିସ କମିଶନର କହିଛନ୍ତି। ଆଜି ହେଉଛି ବିଶ୍ୱ କିଡନୀ ଦିବସ। ଦୂଷିତ ପାଣି ଆଉ ଅପରିଷ୍କାର ପରିବେଶ ଯୋଗୁଁ ଯାଜପୁରର ଗୋଲା ଗାଁର ବହୁ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ଯୋଗୁଁ ଏଭଳି ହେଉଥିବାର ଅନୁମାନ କରାଯାଉଛି। ରାଜ୍ୟର ଅନ୍ୟତମ ଉନ୍ନତ ଶିଳ୍ପ ସମୃଦ୍ଧ ଅଞ୍ଚଳ କଳିଙ୍ଗ ନଗର ଶିଳ୍ପାଞ୍ଚଳ ନିକଟସ୍ଥ ଗୋଲା ଗାଁର ଅଧିକାଂଶ ଲୋକ, ଦର୍ଶକ ବନ୍ଧୁ, କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଆବେଦନର ଶୁଣାଣି କରି ତୁରନ୍ତ ଆକ୍ରାନ୍ତଙ୍କ ଚିକିତ୍ସା କରିବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ବିଶେଷଜ୍ଞଙ୍କର କହିବା ଅନୁସାରେ ବଦଳୁଥିବା ଜୀବନଶୈଳୀ ବି ହୋଇପାରେ କିଡନୀ ରୋଗର କାରଣ। ପ୍ରୋଟିନ୍ ପାଉଡର ଆଉ ପେନ୍ କିଲର ବଟିକା ଠାରୁ ଦୂରେଇ ରହିବା ପାଇଁ ବିଶେଷଜ୍ଞମାନେ ଆପଣମାନଙ୍କୁ, ଦର୍ଶକ ବନ୍ଧୁ, ପରାମର୍ଶ ଦେଉଛନ୍ତି।